ଉଠ ମ, କେତେ ଶୋଉଛ? ଉଠ।
କାଇଁ, କେତେଟା ବାଜିଲା କି?
7ଟା ବାଜିଲାଣି।
7ଟା ବାଜିଲାଣି?
ଜଲ୍ଦି ରେଡି ହୁଅ। ଏଇ ଚାଲ ନା, ଆଜି ପୁରୀ ଯିବା।
ପୁରୀ ଆଜି? ହଁ?
ଆଜି ତ ଛୁଟି ନା।
ତ କଣ ହେଲା, ଆଜି ଭୋଟ ଦେବାକୁ ଯିବନି କି? ନା ପୁରୀର ଭୋଟର ଲିଷ୍ଟରେ ତମ ନାଁଟା ଉଠିଛି?
ଓହୋ, କିଏ ସେଠିକି ଯିବ ଯେ ଲାଇନ ଲଗେଇ ଖରାରେ ସିଝିବାକୁ? ତମେ ଯାଅ।
ଆରେ ବାବା, ଛୁଟିଟା ହେଇଛି ଭୋଟ ଦେବା ପାଇଁ। ଆମେ ତ ପୁରୀ ସବୁବେଳେ ଯାଉଛେ, କିନ୍ତୁ ଇଲେକ୍ସନ 5 ବର୍ଷକୁ ଥରେ ଆସେ।
ହଉ ହେଲା ବାବା, ତାହେଲେ ଏବେ ଚାଲ, ସକାଳୁ ସକାଳୁ ଆମେ ଭୋଟ ଦେଇଦବା।
ଆପଣମାନେ ଛୁଟି କାଟନ୍ତୁ, ଖୁସିରେ ରହନ୍ତୁ, କିନ୍ତୁ ଆଗେ ନିଜର ମତଦାନ କରନ୍ତୁ। କାହିଁକି ନା ଆପଣଙ୍କର ଗୋଟିଏ ଭୋଟ କୋଟିଏ ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ। ତେଣୁ ଭୋଟ ଦିଅନ୍ତୁ। ଆଗାମୀ ଭବିଷ୍ୟତ 5 ବର୍ଷ ଆପଣଙ୍କ ଆଙ୍ଗୁଳି ଟିପରେ। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ନିଶ୍ଚୟ ଦିଅନ୍ତୁ।